ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି। ପଞ୍ଚୁକର ଆଜି ଚତୁର୍ଦ୍ଦଶୀ ଅବସରରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେଉଛି। ଚତୁର୍ଦ୍ଧାମୂର୍ତ୍ତିଙ୍କର ଦିବ୍ୟ ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ରତ୍ନ ସିଂହାସନ ଉପରେ ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଇଥିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ ବୋଲି ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ତେଣୁ ସେହି ସ୍ମୃତିରେ କାର୍ତ୍ତିକ ମାସର ଏହି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ଅବକାଶ ନୀତି ବଢ଼ିବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ପାଟ ବସ୍ତ୍ରରେ ବିଭୂଷିତ କରି ଏହି ବେଶ କରିଥାନ୍ତି। ଏ ବେଶରେ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ଚକ୍ର ସହିତ ରୌପ୍ୟର ଶଙ୍ଖ ଧାରଣ କରିଥାନ୍ତି। ପ୍ରଭୁ ବଳଭଦ୍ର ମଧ୍ୟ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ହଳମୁଷଳ ଧାରଣ କରିଥାନ୍ତି। ସେହିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ର ମସ୍ତକରେ ଯେଉଁ ଚୂଳ ଧାରଣ କରିଥାନ୍ତି, ସେଥିରେ ସୁବର୍ଣ୍ଣର କିଆଗୁଡ଼ିକ ଆଡ଼ବାରିଆ ହୋଇ ଲଗାଯାଇଥାଏ। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଆମ ସହିତ ସିଂହଦ୍ୱାର ସମ୍ମୁଖରେ ରହୁଛନ୍ତି। ଚନ୍ଦ୍ରଶେଖର, ବିଶେଷତ୍ୱ ଆଜିର ଦିନର କୁହନ୍ତୁ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେମିତିକି ଭକ୍ତ ଶ୍ରଦ୍ଧାଳୁ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ?
ଦେଖନ୍ତୁ ମୌସୁମୀ, ଆଉ ଦିନକ ପରେ ଅର୍ଥାତ୍ ଆମେ କହିବା ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ଦିନକ ପରେ ବିଦାୟ ନେବ କାର୍ତ୍ତିକ ମାସ, ଯାହାକୁ ଆମେ ମହାଧାର୍ମିକ ମାସ ବୋଲି କହିଥାଉ। ତେଣୁ ଆଜି ହେଉଛି ପଞ୍ଚୁକର ଚତୁର୍ଦ୍ଦଶୀ ତିଥି। ଆଜି ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବିଶେଷ କରି ହବିଷ୍ୟାଳି, ତା ସହିତ ସାଧାରଣ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ତେଣୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ସୁବିଧା ଏବଂ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ପଞ୍ଚୁକର ପ୍ରଥମ ଦିନରେ ଆମେ ଯେମିତି ଦେଖିଥିଲେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା। ତେଣୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନକୁ ଗୋଟେ କେମିତି ସୁରୁଖୁରୁରେ ଏବଂ ସୁନ୍ଦର ଭାବେ ଦର୍ଶନ କରାଇ ପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆମ ସହିତ କିଛି ମା ଅଛନ୍ତି, ଆଲୋଚନା କରିବା। ମା, ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। କାର୍ତ୍ତିକ ମାସ ଆଉ ଗୋଟେ ଦିନ ପରେ ବିଦାୟ ନେବ, ମନରେ ଟିକେ ତ ଦୁଃଖ ରହୁଥିବ, କାରଣ ପ୍ରତିଦିନ ମହାପ୍ରଭୁ ଦର୍ଶନ।
ବହୁତ ଦୁଃଖ ରହୁଛି, ବହୁତ ଦୁଃଖ ରହୁଛି। ଆଉ ଥରେ ବର୍ଷେ ବଞ୍ଚିଥିଲେ ଆଉ ଥରେ ଆସିବୁ, ନହେଲା ନାହିଁ। ଠାକୁରଙ୍କର ଇଚ୍ଛା, କାଳିଆର ଦୟା।
ମହାପ୍ରଭୁଙ୍କୁ ଆପଣ ରାଧା ଦାମୋଦର ବେଶରେ ଦର୍ଶନ କରୁଥିଲେ, କିନ୍ତୁ ଆଜି ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁଙ୍କର କେମିତି ଦେଖୁଛନ୍ତି ଆଜି?
ବହୁତ ସୁନ୍ଦର, ଅତି ସୁନ୍ଦର। ସବୁ ଅଛନ୍ତି ଏ ଭିତରେ, ଯେତେବେଳେ ଚାହିଁଲେ ଦର୍ଶନ ମିଳୁଛି।
ମହାପ୍ରଭୁଙ୍କ ପାଖକୁ ଆସିଲେ ଆମେ ଲୋଭ ମୋହ ମାୟା ସବୁ ଭୁଲି ଯାଉଛେ।
ଭୁଲି ଯାଉଛେ ନିଶ୍ଚୟ। କିଛି ଆଉ ସଂସାର କଥା କିଛି ମନେ ପଡୁନି, ସବୁ ତାଙ୍କରି ମାୟା। ଏଇଠୁ ଫିଟିଗଲା ପରେ ସବୁ ମନକୁ ଆସୁଛି, ବାନ୍ଧି ହେଇଯାଉଛୁ ତାର।
ଆଉ ଜଣେ ମା ଅଛନ୍ତି। कैसा लग रहा है यहाँ पे दर्शन करके जगन्नाथ?
ନାଇଁ, ଓଡ଼ିଆ ଓଡ଼ିଆ। ଓ, ବହୁତ ବଢିଆ ଲାଗୁଛି। ମୁଁ ମାନେ ମାସେ ହେଲା ଅଛି, ଭଗବାନଙ୍କ ରାଇଦ ମନ୍ଦିର ବେଶ କରିଥିଲି, ଅବକାଶ ବେଶ ବି ଦର୍ଶନ କରିଥିଲି। ବହୁତ ବଢିଆ ଲାଗୁଛି, ଏତେ ବଢିଆ ଲାଗୁଛି, ମତେ ଏତେ ଆନନ୍ଦ ଲାଗୁଛି, ମୁଁ ଭଗବାନଙ୍କୁ ଛାଡି ପାରୁନି।
ଇଚ୍ଛା ହଉଛି ମହାପ୍ରଭୁଙ୍କୁ ଛାଡିକି ଯିବା ପାଇଁ?
ଇଚ୍ଛା ହଉନି ଯିବା ପାଇଁ। ସେଥିପାଇଁ ଶ୍ରୀକ୍ଷେତ୍ର ପରିକ୍ରମା କରିବି ବୋଲି ପ୍ରଭୁଙ୍କୁ ମୁଁ କହୁଛି, ପ୍ରଭୁ ମୁଁ ଯିବିନି, ଆଉ ଶ୍ରୀକ୍ଷେତ୍ର ପରିକ୍ରମା କରି ଯିବି ବୋଲି ପ୍ରଭୁଙ୍କୁ କହୁଛି। ଇଚ୍ଛା ହଉନି ଭାଇ, ଟୋଟାଲି ଇଚ୍ଛା ହଉନି ପ୍ରଭୁଙ୍କୁ ଛାଡି ଯିବା ପାଇଁ। କାହିଁକି ସେ କଣ କରୁଛନ୍ତି ମୁଁ ଜାଣିନି କିଛି, ହେଲା ଆଉ ରହିପାରୁନି। ଆଉ ଟିକେ ଯଦି ଲେଟ୍ ହେଲା ମଧ୍ୟ ସେ ମତେ ସଂକେତ ଦେଇ ଦଉଛନ୍ତି, ବି ଉଠେଇ ବି ଦଉଛନ୍ତି, ହେଲା। ସେଥିପାଇଁ ମୁଁ ଆଉ କିଛି କହିପାରୁନି, ମାନେ ତାଙ୍କର ଅନୁଗ୍ରହ।
ଆଉ ଜଣେ ମା ଅଛନ୍ତି। ମା, ମହାପ୍ରଭୁଙ୍କୁ ଯେତେବେଳେ ଚକା ଆଖି ସହିତ ଆଖି ମିଶି ଯାଉଛି, କେମିତି ସେତେବେଳେ ଅନୁଭବ ହୁଏ ମନରେ?
ବହୁତ ବହୁତ ଅନୁଭବ ହୁଏ, ରୁମ ଟାଙ୍କୁଳି ଯାଏ। ଯାହା ମନାସିଥିବ ପ୍ରଭୁଜୀ, ଆଜି ଶୋଇବି, ଦର୍ଶନ ମିଳିବ କି ନାହିଁ, ଏତେ ଗହଳି, ସିଏ ନିଶ୍ଚୟ ଦେଇ ଦିଅନ୍ତି। ତ ବହୁତ ବଢ଼ିଆ, ବହୁତ ବଢ଼ିଆ। 2 ବର୍ଷ ତଳେ ଆସିଥିଲି ଏମିତି ନୀଳଚକ୍ରକୁ ଚାହିଁକିରି ଜପ କରିବି ବୋଲି, ସିଏ ବହୁତ କୃପା କରିଛନ୍ତି, ଏବେ ବାସିନ୍ଦା କରିବାକୁ ଯାଉଛନ୍ତି। ତ ବହୁତ ଧନ୍ୟବାଦ। ୟାଠୁ ଆଉ କ'ଣ ଅଧିକ ପାଇବା?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କ କଥା। ତା ସହିତ ମୁଁ କ୍ୟାମେରା ପର୍ସନ ଅବିନାଶକୁ କହିବି ଟିକେ ଦୃଶ୍ୟ ଦେଖେଇବେ।
ବିଲକୁଲ ଚନ୍ଦ୍ରଶେଖର, ଆପଣ ଯେଉଁ ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ତାଙ୍କର ଅନୁଭୂତି କହୁଛନ୍ତି କାଳିଆକୁ ଦର୍ଶନ କରିବା ଏବଂ ବର୍ତ୍ତମାନ ଏକ ମାସ ପର୍ଯ୍ୟନ୍ତ ଯେଉଁ ହବିଶାଳୀମାନେ ବି ସେଠାରେ ରହିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ବି କରାଯାଇଛି।
ଆଜି ମଧ୍ୟ।
ଚନ୍ଦ୍ରଶେଖର ପାତ୍ର ପୁରୀରୁ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ଖବରକୁ ନେଇକରି।